ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ମସୁର ଡାଲି ଦହି କଡ଼ିର ରେସିପି ନେଇକି ଆସିଛି। ପୁରା ୟୁନିକ୍ ରେସିପି, ବହୁତ ସହଜରେ ଆଉ ଜଲ୍ଦି ବନିଯାଏ। ତ ଚାଲନ୍ତୁ ଦେଖିବା। ଏଇଠି ମୁଁ ଅଧ କପ୍ ମସୁର ଡାଲିକୁ ଗୋଟେ ଘଣ୍ଟା ପାଇଁ ଭଲରେ ବତୁରିବାକୁ ଛାଡ଼ି ଦେଇଛି। ଗୋଟେ ଘଣ୍ଟା ପରେ ୟାର ସବୁ ପାଣି ନିଗାଡ଼ିକି ମସୁର ଡାଲିକୁ ଆମେ ବାଟିକି ପୁରା ଥିକ୍ ପେଷ୍ଟ ବନେଇ ନେବା। ମସୁର ଡାଲିକୁ ବାଟିଲା ବେଳେ ବହୁତ ଅଧିକା ପାଣି ଦେଇକି ବାଟିବେନି, ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ, ତାକି ଏଇଟା ଏମିତି ପୁରା ବହଳିଆ ହେଇକି ରହିବ। ବେଶୀ ପାଣି ଦେଇକି ୟାକୁ ଜମା ବି ପତଳା କରିବେନି, ନହେଲେ ବରା ବନେଇ ହବନି। ଏବେ ଗୋଟେ ପୁରା ଛୋଟ ପିଆଜକୁ ଚୁନ ଚୁନ କରିକି ପୁରା କାଟିକି ପକେଇବା, ସ୍ୱାଦ ହିସାବରେ ଲୁଣ ପକେଇବା ଆଉ ସବୁ କିଛିକୁ ଭଲରେ ମିଶେଇଦବା। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇକି ସଫିସିଏଣ୍ଟ ତେଲ ଗରମ କରିନେବା ଫ୍ରାଏ କଲା ଭଳିଆ। ତେଲଟା ମିଡ଼ିୟମ ଗରମ ହେଇଗଲେ ବାଟିକି ରଖିଥିବା ମସୁର ଡାଲିକୁ ଛୋଟ ଛୋଟ ବଲ୍ ଭଳିଆ କରିକି ତେଲରେ ପକେଇବା। ଦେଖିପାରୁଥିବେ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ବହୁତ ବଡ଼ ବଡ଼ ବରା ଭଳିଆ କରିବେନି, କୁନି କୁନି ଏମିତି କରିବେ। ଆଉ ହାଇ ଆଞ୍ଚରେ ୟାକୁ ଆମେ ଛାଣିବା ଯେତେ ପର୍ଯ୍ୟନ୍ତ କି ଦି ସାଇଡ୍ରୁ ଏଟା ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର ନ ହେଇଯାଇଛି। କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ ତଳ ସାଇଡ୍ରୁ ଏଟା ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର ହେଇ ଆସିଲାଣି। ଏବେ ସବୁତକ ଏଇ ବରାକୁ ଓଲଟେଇକି ଆରପଟ ସାଇଡ୍ଟା ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହବା ଯାକେ ଛାଣିବା। ଏଇଠି ଦେଖନ୍ତୁ, ସବୁତକ ମସୁର ଡାଲି ବରା ଗୁଡ଼ା ଦୁଇ ସାଇଡ୍ରୁ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର ହେଇଗଲାଣି। ଏଇ ସବୁକୁ ଗୋଟେ ପ୍ଲେଟକୁ କାଢ଼ି ନେବା ଆଉ ଗ୍ୟାସର ଆଞ୍ଚଟା ବନ୍ଦ କରିଦେବା। ସବୁତକ ମସୁର ଡାଲିର ବରା ଆମର ରେଡି। ୟାକୁ ଭଲରେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏଇଠି ମୁଁ ନେଇଛି 14ରୁ 15ଟା ରସୁଣ ଆଉ 2ଟା କଞ୍ଚା ଲଙ୍କା। ୟାକୁ ଆମେ ପୁରା ଦରଦରା କରିକି ଟିକେ ଛେଚିଦେବା। ଦେଖନ୍ତୁ, ଏଇଭଳିଆ ଛେଚି ନେବେ ଆଉ ୟାକୁ ସାଇଡ଼୍ କରିକି ରଖିଦେବା। ଏଇଠି ଗୋଟେ ଜାଗାରେ ମୁଁ 1.5 କପ୍ ଦହି ନେଇଛି। ଦହିକୁ ଏମିତି ଟିକେ ଜୋର ଜୋର କରିକି ପୁରା ଫେଣ୍ଟି ଦେବା, ତାକି ଦହିଟା ପୁରା ଚିକ୍କଣ ହେଇଯିବ ଆଉ ଜମା ବି ଦାନା ଦାନା ହେଇକି ଯେମିତି ଏଇଟା ନ ରୁହେ। ଆଉ ଏବେ ଗୋଟେ ବଡ଼ ଜାଗାକୁ ସବୁତକ ଦହିକୁ ଢାଳିଦେବା। ଦେଖିପାରୁଥିବେ ଦହିଟା କେଡ଼େ ସୁନ୍ଦର ଚିକ୍କଣ ହେଇଯାଇଛି। ଏବେ ଏଥିରେ ପକେଇଦେବା 3 କପ୍ ପାଣି, ସ୍ୱାଦ ହିସାବରେ ଲୁଣ ଆଉ 1 ଟି ସ୍ପୁନ୍ କଳା ଲୁଣ। ତା ସାଙ୍ଗରେ 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ପକେଇବା, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକେଇକି ସବୁ କିଛିକୁ ଭଲରେ ଟିକେ ମିଶେଇଦେବା। ଏଇ ଭିତରେ ଆମେ ଯେଉଁ ମସୁର ଡାଲିର ବରାକୁ ଛାଣିକି ରଖିଥିଲେ ସେଟା ପୁରା ଥଣ୍ଡା ହେଇଯାଇଛି। ତ ସବୁତକ ମସୁର ଡାଲି ବରାକୁ ଏଇ ଦହିରେ ପକେଇକି ଭଲରେ ଟିକେ ଗୋଳେଇଦେବା। ଏବେ ଗୋଟେ ପ୍ୟାନ୍ରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକେଇବା ଆଉ ତେଲଟା ଯେତେବେଳେ ଭଲରେ ଗରମ ହେଇଯିବ, ଏଥିରେ ପକେଇବା ଅଧ ଟି ସ୍ପୁନ୍ ସୋରିଷ ଆଉ 2ଟା ଶୁଖିଲା ଲଙ୍କା ଆଉ ସୋରିଷଟାକୁ ଭଲରେ ଫୁଟିବାକୁ ଦେବା। ତା ସାଙ୍ଗରେ ପକେଇଦେବା କିଛି ଭେରସୁଙ୍ଗା ପତ୍ର ଆଉ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା। ଲଗାତାର ଚଲେଇ ଚଲେଇକି ୟାକୁ ଆମେ ଭାଜିବା ଯେତେ ପର୍ଯ୍ୟନ୍ତ କି ରସୁଣଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର ନ ହେଇଯାଇଛି। କିଛି ସେକେଣ୍ଡରେ ହିଁ ଦେଖିପାରୁଥିବେ ରସୁଣଟା ବ୍ରାଉନ୍ କଲର ହେଇଗଲାଣି। ତ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା ଆଉ ଏଇ ତଡ଼କାଟାକୁ ଦହିର ମିକ୍ସଚରରେ ପକେଇକି ଭଲ ଭାବରେ ଗୋଳେଇଦେବା ଆଉ ସାଙ୍ଗେ ସାଙ୍ଗେ ୟାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। 5 ମିନିଟ୍ ପରେ ୟାକୁ ଆପଣ ସର୍ଭ କରିପାରିବେ। ମସୁର ଡାଲି ବରା ଗୁଡ଼ାକ କେତେ ସୁନ୍ଦର ସେ ଫୁଲିକି ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗେ। ନିଶ୍ଚିନ୍ତ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।